କୋର୍ ସାନିଟେସନ କର୍ମଚାରୀଙ୍କ ପାଇଁ ଗରିମା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୂଳ ପରିମଳ କର୍ମଚାରୀଙ୍କ ନିରାପତ୍ତା ଓ ସମ୍ମାନ ପାଇଁ ଏଭଳି ଏକ ଯୋଜନା କରି ଐତିହାସିକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟକ୍ତି ଦ୍ୱାରା ସମ୍ପାଦିତ ହେଉଥିବା ମଳ ସଫେଇ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଗରିମା ଯୋଜନା କରାଯାଇଛି। ରାଜ୍ୟସ୍ତରୀୟ ସର୍ବେକ୍ଷଣ ମାଧ୍ୟମରେ ମୂଳ ପରିମଳ କର୍ମଚାରୀମାନଙ୍କୁ ଚିହ୍ନଟ ଓ ପଞ୍ଜୀକରଣ କରାଯାଇ ସେବା ପ୍ରଦାନକାରୀଙ୍କୁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଓ ଆବଶ୍ୟକ ମେସିନ୍ ଯୋଗାଣକୁ ସୁନିଶ୍ଚିତ କରାଯିବ। ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ତାଲିମ ବ୍ୟବସ୍ଥା ହେବ। ଏହାଛଡ଼ା ସ୍ୱତନ୍ତ୍ର ବର୍ଗ ବେତନ, ବିପଦପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଭତ୍ତା, ଦୁର୍ଘଟଣାଜନିତ ସହାୟତା, ଗୃହ ନିର୍ମାଣ ପାଇଁ ସହାୟତା, ସ୍ୱାସ୍ଥ୍ୟ ଯାଞ୍ଚ ବ୍ୟବସ୍ଥା, ଜୀବନ ବୀମା ଆଦି ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ଦ୍ୱାରା ରାଜ୍ୟର ପ୍ରାୟ 20,000 ମୂଳ ପରିମଳ କର୍ମଚାରୀ ଏବଂ 1 ଲକ୍ଷରୁ ଅଧିକ ସେମାନଙ୍କ ପରିବାରବର୍ଗ ଉପକୃତ ହେବେ ବୋଲି କୁହାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୂଳ ପରିମଳ କର୍ମଚାରୀ, ଯେଉଁଟାକୁ କୋର୍ ସାନିଟାରୀ ୱାର୍କର ବୋଲି କୁହାଯାଉଛି, ସେମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଗାରିମା। ସେଇ ଗାରିମା କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ ମୂଳ ପରିମଳ କର୍ମଚାରୀ, ସେମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଇଛି। ସେମାନେ ଆଗରୁ କୌଣସି ପ୍ରକାରର ସୁବିଧା ସୁଯୋଗ ଠିକ୍ସେ ପାଉନଥିଲେ, ସେମାନେ ହାର୍ଡ଼ସିପ୍ ଭିତରେ କାମ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ଗାରିମା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହାଫଳରେ କି ପ୍ରାୟ 20,114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ ପ୍ରାୟ 20,000 ଏଇ ସାନିଟାରୀ ୱାର୍କର ତାର ବେନିଫିଟ୍ ପାଇବେ।